ବର୍ତ୍ତମାନ ପାଣ୍ଡା ଆଉ ଗୋରିଲାର କ୍ରେଜ ପୁରା ଡାଉନ ଅଛି, ପୁରା ଜିରୋ ଜିରୋ। କାହିଁକି ନା ଏବେ କୌଣସି ମ୍ୟାରେଜ ପାର୍ଟି, ରିସେପସନ ଏଇ ସବୁ ଜିନିଷ କିଛି ନାହିଁ ଏଇ ମାସଟା ଯାକ, ମେ ବି ଆର ମାସକୁ ଥାଇପାରେ। ସେଥିପାଇଁ ଆମେ କଣ କରିବା, ଡିସିସନ କଣ ନେବା, କଣ କରିବା, ରଖିଦବା ନା ଅନ୍ୟ କିଛି କରିବା? ମୁଁ ଗୋଟେ ପ୍ଲାନ୍ ଭାବିଛି। ଯୋଉ ଭାଇମାନେ ରଖିଛନ୍ତି, ମେ ବି ଏମିତି କରିପାରନ୍ତି କି ଦଣ୍ଡରେ, ଧୂଳି ଦଣ୍ଡରେ ବି ନେଇକି ବାହାର କରିପାରିବେ। ତ ସେମାନେ ଯାଆନ୍ତୁ, ସେଇ ଅନୁଷ୍ଠାନ ସଭାପତି ମେମ୍ବର ମାନଙ୍କ ସାଙ୍ଗରେ କଥାବାର୍ତ୍ତା ହୁଅନ୍ତୁ। ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକି ମେ ବି ଯଦି ତାଙ୍କେ ରାଜି ହେଲେ, ବେଶୀ ସମୟ ନାହିଁ, ଧୂଳି ଦଣ୍ଡରେ 5-10 ମିନିଟ୍ ନହେଲେ ମେ ବି ଅଧଘଣ୍ଟେ, ଅଧଘଣ୍ଟେ ବି ନୁହଁ, ଲାଗିବ ନାହିଁ, ଅଧଘଣ୍ଟେ ବାହାରିବେ। ଯାହା ଯେମିତି ରେଟ୍ ବାଟ ନେବା କଥା ନେବେ, ମେ ବି ବଜେଟ ଦେଖିକି, ବୁଝିପାରିଲେନି? ସେତେ କମ କରିବେନି, ସେତେ ଅଧିକ କରିବେନି। ଠାକୁରଙ୍କ କାମ, ବେଶୀ ଅଧିକ ବି କହିବେନି। ସେଥିପାଇଁ ଆମେ ବି ଭାବିଛୁ କି ଆମେ କରିବୁ ଯେ ମାନେ ଏଇ ଭିଡିଓ ଦେଖିକି ଯୋଉ ଅନୁଷ୍ଠାନର କର୍ମକର୍ତ୍ତା ମାନେ ଦେଖୁଥିବେ, ସେମାନେ ମୋ ନମ୍ବର ଦେଇଦେବି ତଳେ, ଏ ନମ୍ବରରେ କଣ୍ଟାକ୍ଟ କରିକି ଆମର ବୁକିଂ ରଖିପାରିବେ। ଆପଣଙ୍କର 13 ଦିନ ହଉ, 15 ଦିନ ହଉ, 21 ଦିନ ହଉ, ପର ଡେ ହିସାବରେ ଆମେ ରଖିଛୁ 1000 ଟଙ୍କା ଲେଖେ। 1000ରୁ ରଖିଲେ ଆଜ୍ଞା କମିବନି, କାରଣ ଆପଣ କୋଉ ଗାଁକୁ ଯିବେ, ଆମେ ବି ଆପଣଙ୍କ ସାଙ୍ଗରେ ସେଠିକି ଯିବାକୁ ପଡିବ, ନଗଲେ ତ ହବନି। ସେଥିପାଇଁ ବେଶୀ ପଇସା ନାହିଁ। ଠାକୁରଙ୍କ କାମ ଯେହେତୁ, ଆମେ ପ୍ରତିଦିନ 1000 ଟଙ୍କା ଲେଖେ ରଖିଛୁ। ଆଉ ଆପଣ ଚାହିଁବେ ଯଦି ଆମର ପାଣ୍ଡା ସେତେ ମଜା ଲାଗିବନି, ଗୋରିଲାଟା ଭଲ ଆଟ୍ରାକ୍ଟିଭ ରହିବ, ଆକ୍ଟିଭିଟି ତାର ଭଲ ରହିବ। ଆଉ ଆପଣମାନେ କଣ୍ଟାକ୍ଟ କରିପାରିବେ। ଆପଣ ଭାଲୁ ନାହିଁ ତ ସେଇଟା ଗୋରିଲା ପାଇଁ ମତେ କଣ୍ଟାକ୍ଟ କରିପାରିବେ। ରହିଲି, ଜୟ ଜଗନ୍ନାଥ।